ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବା ପାଇଁ ଯାଉଛି ଭାଜି ଶାଗ। ଭାଜି ଶାଗ ତିଆରି କରିବା ପାଇଁ ମୁଁ ଏଠି ଭାଜି ଶାଗକୁ ଭଲ ଭାବରେ ଧୋଇକି ମୁଁ କାଟିକି ରଖିଛି। କଖାରୁ, ସରୁ ପିଆଜ କଟା, ଆଳୁ କଟା, ବାଇଗଣ କଟା, ରସୁଣକୁ ମୁଁ ସରୁ ସରୁ କାଟି ଦେଇଛି, ସୋରିଷ, ଶୁଖା ଲଙ୍କା ଏବଂ ସ୍ୱାଦ ଅନୁସାରେ ଲୁଣ। ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, କଢ଼େଇ ଗରମ ହେଇ ଆସିଲାଣି। ଆମେ କିଛି ତେଲ ଦେବା। ମୁଁ ରିଫାଇନ୍ ତେଲ ଦେଉଛି, ଆପଣମାନେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଇଗଲାଣି। ଏବେ ଆମେ ସୋରିଷ, ଶୁଖା ଲଙ୍କା ଦେବା। ରସୁଣ କଟା, ପିଆଜ କଟା ପକାଇବା। ପିଆଜ ଆମର ହାଲକା ଫ୍ରାଏ ହେଇଗଲାଣି। ଏବେ ଆମେ କଟା ପରିବା ପକାଇବା। ଲୁଣ ପକାଇଦେବା ଏବଂ ୟାକୁ ମିକ୍ସ କରିକି ଆମେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2 ମିନିଟ୍ ହେଇଗଲାଣି ଆଉ ପରିବା ବି ଭଲ ଭାବରେ କୁକ୍ ହେଇଯାଇଛି। ଏବେ ମୁଁ ଶାଗ ପକାଇବି। ଶାଗ ଆମେ ପକାଇଦେବା ଏବେ। ଏବଂ ୟାକୁ ଭଲ ଭାବରେ ମିକ୍ସ କରିକି ଆମେ କଭର୍ କରିଦେବା 1 ମିନିଟ୍ ପାଇଁ। ଆମେ ଶାଗକୁ ଦେଖିଦେବା। ଶାଗ ଆମର ପୁରା ସିଝିଗଲାଣି। ଶାଗକୁ କୁକ୍ କଲାବେଳେ ଆପଣମାନେ ସବୁବେଳେ କଭର୍ ଦେଇକି କୁକ୍ କରିବେ। କଭର୍ ଦେଇକି କୁକ୍ କଲେ ବହୁତ ଟେଷ୍ଟ ଲାଗିଥାଏ। ଯଦି ମୋ ରେସିପି ଭଲ ଲାଗିଥାଏ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।